ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଡାଉଟ୍ ଥିଲା ଯେ ସାର୍, ଆମର ଯେଉଁ ପ୍ରୋଜେକ୍ଟ କରିବା କଥା, ଆମେ କେମିତି କ'ଣ ପ୍ରୋଜେକ୍ଟ କରିବୁ? ତାଙ୍କର NEP ବର୍ତ୍ତମାନ ନିୟମ କରିଦେଇଛି ଯେ ଯେକୌଣସି ଆମେ ସବଜେକ୍ଟର ପରୀକ୍ଷା ଦେବା, ତା ପୂର୍ବରୁ ସେ ସବଜେକ୍ଟର ଆମକୁ ପ୍ରେଜେଣ୍ଟେସନକୁ ରେଡ଼ି କରିବା ପାଇଁ ପଡ଼ିବ ଏବଂ ପ୍ରେଜେଣ୍ଟେସନକୁ ରେଡ଼ି କରିକି ନେଇକି ଆମକୁ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। କଲେଜରେ ସବମିଟ୍ କରିସାରିଲା ପରେ ଯାଇକି ଆମେ ମାର୍କ ପାଇପାରିବା। ତ ଏଇ ବିଷୟରେ ଯେଉଁ ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା, ତ ସମସ୍ତେ ସେମାନେ ଦେଖନ୍ତୁ। ଦେଖିଲା ପରେ ଗୋଟେ ଓଭରଅଲ୍ ଆଇଡ଼ିଆ ଗୋଟେ ଆସିଯିବ, କେମିତି କ'ଣ ସେମାନେ ପ୍ରେଜେଣ୍ଟେସନକୁ ରେଡ଼ି କରିବେ, ପ୍ରତ୍ୟେକ ସବଜେକ୍ଟର କ'ଣ କେମିତି ସବୁ କରିବା ପାଇଁ ପଡ଼ିବ। ଟିକେ ସମ୍ୟକ ସୂଚନା ତାଙ୍କୁ ଅଳ୍ପ ସମୟ ମଧ୍ୟ ମୁଁ ଦେଇଦେବି, ଯାହାଫଳରେ ସେମାନଙ୍କର ଏଇ ବିଷୟରେ ଆଉ କୌଣସି ବି ପ୍ରଶ୍ନ ରହିବ ନାହିଁ। ତ ଯେଉଁ ପିଲାମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁ କିଛି ବୁଝିପାରିବେ। ଆଉ ତାଙ୍କର ପରୀକ୍ଷା ତ ଅଳ୍ପ ଦିନ ରହିଲା, କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲରେ ରେଗୁଲାରଲି ହେବ। ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ସେମାନେ ପାଇପାରିବେ। ଠିକ୍ ଅଛି। ତ ଇଏ ରହୁଛି ପ୍ରୋଜେକ୍ଟ, ଆମର ସବୁ ସବଜେକ୍ଟର ହେବ, କିନ୍ତୁ ଆଜି ଆମେ ଗୋଟେ AEC Odia ବିଷୟରେ ଓଭରଅଲ୍ ଆଜି ଆମେ ଆଲୋଚନା କରିବା। ତ ସବୁ ସବଜେକ୍ଟ ପାଇଁ ମଧ୍ୟ ମୁଁ କିଛି କିଛି କହିଦେବି। ସେସବୁ ସେମାନେ ଯଦି ମାନିବେ, ନିହାତି ସେମାନେ ବହୁତ ଭଲ ଭାବେ ସେମାନେ ପ୍ରୋଜେକ୍ଟ ମଧ୍ୟ ତାଙ୍କର ପ୍ରସ୍ତୁତ କରିନେଇ ପାରିବେ। ଠିକ୍ ଅଛି। ତ ପ୍ରୋଜେକ୍ଟର ଅର୍ଥ କ'ଣ ନା, ପ୍ରୋଜେକ୍ଟର ଅର୍ଥ ହେଉଛି ଆମେ ଗୋଟେ ପ୍ରେଜେଣ୍ଟେସନ୍ ଆମକୁ ଗୋଟେ ଦେବାର ଅଛି, କୌଣସି ଗୋଟେ ଟପିକ୍ ଉପରେ ଆମର ମତାମତକୁ ତାକୁ ବହୁତ ଭଲ ଭାବରେ, ସୁନ୍ଦର ଭାବରେ କ'ଣ ସଜେଇକି ଆମକୁ ଉପସ୍ଥାପନ କରିବାର ଅଛି। ତେଣୁ କହିବା ପାଇଁ ଗଲେ ଆମକୁ ଗୋଟେ ଫାଇଲ୍ ଗୋଟେ ରେଡ଼ି କରିବାର ଅଛି। ଆମକୁ ଗୋଟେ ଟପିକ୍ ଦିଆହେଇଥିବ, AEC ଓଡ଼ିଆର ଶବ୍ଦର ସଂଜ୍ଞା କ'ଣ ବା ଶବ୍ଦର ପ୍ରକାର ଭେଦ ବିଷୟରେ ଆଲୋଚନା କର, ବା ଧରା ଯେଉଁ ଦେଇଥିବ EVSର ପ୍ରାକୃତିକ ପରିବେଶ ବିଷୟରେ ବା ପ୍ରାକୃତିକ ରିସୋର୍ସ ଯେଉଁ ରହୁଛି କ'ଣ ପ୍ରାକୃତିକ ସମ୍ପଦ ସେ ବିଷୟରେ। ତ ଏମିତି କିଛି ନା କିଛି ଗୋଟେ ଟପିକ୍ ଦିଆଯାଇଥିବ। ଏବଂ ସମସ୍ତେ ମନେ ରଖିବେ, ଟପିକ୍ଟି ସବୁ କଲେଜରେ ସେମ୍ ଦିଆଯାଏ ନାହିଁ, ଅଲଗା ଅଲଗା କଲେଜରେ ଅଲଗା ଅଲଗା ମଧ୍ୟ ହେଇପାରେ। ତେଣୁ ସମସ୍ତଙ୍କ କଲେଜରେ ଗୋଟେ ଗୋଟେ ଟପିକ୍ ଦିଆହେଇଥିବ, ସେଇ ଟପିକ୍ରେ ସେମାନଙ୍କୁ ନିଜର ପ୍ରେଜେଣ୍ଟେସନ୍ ଫାଇଲ୍କୁ ରେଡ଼ି କରିବା ପାଇଁ ପଡ଼ିବ। ତ ଏଠି ଆମେ ଯେମିତି ଆଲୋଚନା କରୁଛୁ AEC ଓଡ଼ିଆର, ତେଣୁ ଏଠି ଲେଖାଗଲା AEC assignment UG first semester ଏବଂ ଆମେ ଲେଖିଦେବା ଏଠି 2025। ଠିକ୍ ଅଛି। ତ ଏମିତି କିଛି ଲେଖିଦେଲେ ଏବଂ ଆଉ କିଛି ଏମିତି ଆମେ ଚିତ୍ରକଳା ମାଧ୍ୟମରେ ଆମର ପ୍ରଥମ ପେଜ୍ଟିକୁ ଆମେ ସଜେଇ ପାରିବା। ଠିକ୍ ଅଛି। ତ ଏଠି ଯେମିତି ଦେଖିପାରୁଥିବେ ସମସ୍ତେ, ଏଠି ଯେମିତି ସଜା ହେଇଛି, ତ ଠିକ୍ ସେମିତି ଆମେ କିଛି ପ୍ରଥମ ପୃଷ୍ଠାଟାକୁ ଆମେ ସଜେଇ ପାରିବା, ଯାହାଫଳରେ ଆମ ପ୍ରେଜେଣ୍ଟେସନ୍ଟି ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତ ଯେମିତି ମୁଁ କହିଲି, ଅନେକ ସାରା ସବଜେକ୍ଟ ରହୁଛି, ସବୁ ସବଜେକ୍ଟରେ ଆମକୁ ଦେବାର ଅଛି। ତ ସେମିତି ଅନେକ ଅନେକ ସବଜେକ୍ଟର ଟପିକ୍ କଲେଜ ତରଫରୁ ଦିଆଯିବ। ସେମାନେ ମଧ୍ୟ କିଛି ଏଇଭଳି ଭାବେ ସେମାନେ ତାଙ୍କର ସବଜେକ୍ଟକୁ ନେଇକି, ଧରାଯାଉ ଆମେ ଓଡ଼ିଆ ବିଷୟରେ ଲେଖୁଛେ ନା, ଓଡ଼ିଆ, ତେଣୁ ଏଠି ଓଡ଼ିଆ ବିଷୟରେ ଲେଖା ହେଉଛି, ମାନେ ଏଠି ଆମର ଗୋଟେ କୋଣାର୍କର ଗୋଟେ ଚିତ୍ର ଗୋଟେ ରହିଲା, ବା ଅନ୍ୟାନ୍ୟ ଆମେ ଆଉ କିଛି ଏଡ଼୍ ମଧ୍ୟ ଆମେ କିଛି ଆଉ ଯେମିତିକା ଓଡ଼ିଆକୁ ବୁଝାଉଥିବ, ଓଡ଼ିଆ ସଂସ୍କୃତିକୁ ବୁଝାଉଥିବ, ସେଇ ରିଲେଟେଡ଼ର। ଧରାଯାଉ ଆମକୁ ଏଠି EVS ଦେଇଥିବ, ତ ଆମେ ଏଠି ଗୋଟେ ପରିବେଶର କ'ଣ ଗୋଟେ ଚିତ୍ର ରହିବ, ତ ସେଇ ପରିବେଶ ବିଷୟରେ ଆମେ କିଛି ଲେଖିଦେଇପାରିବା। ଧରାଯାଉ ଆମର ପଲିଟିକାଲ ସାଇନ୍ସ ରହୁଛୁ, ତାହେଲେ ରାଜନୀତି ବିଜ୍ଞାନ ରହିବ। ଠିକ୍ ଅଛି। ଆମ ଯେଉଁ ହାଇକୋର୍ଟର ଯେଉଁ ନୁହେଁ କି ସୁପ୍ରିମକୋର୍ଟ, ହାଇକୋର୍ଟ, ଏସବୁ ଯେଉଁ ଲୋଗୋ ଗୁଡ଼ା ଥାଏ, ଓଡ଼ିଶା ଶାସନ, ସେସବୁ ଲୋଗୋ କିଛି ଆମେ ତାକୁ ୟୁଜ୍ କରିବା। ତ ଏମିତି କ'ଣ କରିବା ନା, ଆମେ ଆମର ଫାଷ୍ଟ ପେଜ୍ଟିକୁ ଆମକୁ ସଜେଇବାରେ ଆମକୁ ଟିକେ ସଜେଇବା। ଠିକ୍ ଅଛି। ତାପରେ ଦେଖ, ସେକେଣ୍ଡ ପେଜ୍ ପୁଣି କେମିତି ଲେଖିବା। ଓକେ, ତ ତା ପୂର୍ବରୁ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯେଉଁମାନେ ଜାଣିଛନ୍ତି, ପ୍ରାୟତଃ ସମସ୍ତେ ଜାଣିଥିବେ, ପ୍ଲିଜ୍ ଟିକେ ସ୍କିପ୍ କରିନେବେ। ଯେଉଁମାନେ ଜାଣିନାହାନ୍ତି, ଟିକେ ଦେଖନ୍ତୁ। +3 ଫାର୍ଷ୍ଟ ସେମିଷ୍ଟାରରେ AEC Odia ଆଉ VSC EVS, ଏଇ ଦୁଇଟା ସବଜେକ୍ଟ ତାଙ୍କର କମ୍ପଲସରି ସବଜେକ୍ଟ ରହୁଛି। ଯଦି କୌଣସି ଷ୍ଟୁଡେଣ୍ଟମାନଙ୍କ ପାଖରେ କୌଣସି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, ସେମାନେ AEC Odia ଆଉ VSC EVSର ଗାଇଡ଼ର PDFକୁ ଆମ ପାଖରୁ କିଣିପାରିବେ। ଯଦି ସେମାନେ ମାର୍କେଟରୁ କିଣୁଛନ୍ତି, ତାହେଲେ ତାଙ୍କୁ ବହୁତ ଅଧିକା ଟଙ୍କା ପଡ଼ିଯିବ। ଆମ ପାଖରୁ କିଣିଲେ ସେମାନେ କମ୍ ଟଙ୍କାରେ ପାଇଯିବେ। AEC ଓଡ଼ିଆକୁ ପଡ଼ିବ 50 ଟଙ୍କା, VSC EVSକୁ ପଡ଼ିବ 50 ଟଙ୍କା। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇ ଦୁଇଟା ପ୍ରାୟତଃ ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜରେ କମ୍ପଲସରି ସବଜେକ୍ଟ ସମସ୍ତଙ୍କର ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ। ତେଣୁ ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ ନା ଅଲ୍ ୟୁନିଟ୍ର ଗାଇଡ଼ର PDF ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ଏଥିସହିତ ସେମାନଙ୍କୁ ସବୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ଯେ 2025 କି 2026ର ଏକ୍ଜାମ୍ ପାଇଁ ଏଇସବୁ ପ୍ରଶ୍ନ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଟିକେ ଦେଖିକି ଯିବ। ଏଇସବୁ ପ୍ରଶ୍ନ ଆସିବାର ସମ୍ଭାବନା ଅଧିକା ରହୁଛି। ତ ତାକୁ ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ସେମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗାଇଡ଼ରୁ ବାହାରେ, ଗାଇଡ଼ର ତ PDF ଦିଆଯିବ, ଓକେ। ତା ବାଦ ଆଉ ଯାହା ବି ସବୁ MCQ ପ୍ରଶ୍ନ କିଛି ବାହାରୁ ମିଳିଲା ମୋତେ, କି ଯଦି 2 ମାର୍କିଆ ପ୍ରଶ୍ନ କିଛି ମିଳିଲା, ତ ସେସବୁ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ ଏଥିପାଇଁ ତାଙ୍କର ଗୋଟେ ଟେଲିଗ୍ରାମ ଗୋଟେ ଥିବା ଦରକାର। ଯେଉଁମାନଙ୍କର ନଥିବ ସେମାନେ ଡାଉନଲୋଡ଼ କରିନେବେ, କାହିଁକିନା ଏସବୁ PDF ତାଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିବ। ଆମର ଅଛି ପେମେଣ୍ଟ କରିଥିବା ପିଲାମାନଙ୍କର ଅଲଗା ଗୋଟେ ଗ୍ରୁପ୍ ଅଛି, ତ ସେଇଠି ହିଁ ମୁଁ ସେମାନଙ୍କୁ PDF ଗୁଡ଼ିକ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ 50 ଟଙ୍କା ପାର୍ ସବଜେକ୍ଟ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଯେମିତି କହିଛି, ଯେଉଁମାନେ ଆଗ୍ରହୀ ଥିବେ ସେମାନଙ୍କୁ ଆମକୁ ଏଇ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିବେ, ଠିକ୍ ଅଛି। ଯଦି ଆଉ କିଛି ପ୍ରଶ୍ନ ଥିବ, ସେମାନେ ମୋତେ ଆଉ କିଛି ପ୍ରଶ୍ନ ପଚାରିକି ଆମକୁ ପେମେଣ୍ଟ କରିକି ଆମର ଏସବୁ PDF ପାଇପାରିବେ, ଠିକ୍ ଅଛି। ତ ଇଏ ରହିଲା ଫାର୍ଷ୍ଟ ପେଜ୍ ଗଲା। ସେକେଣ୍ଡ ପେଜ୍ରେ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ଏମିତି ଦେବା, ନିଜର ଇଣ୍ଟ୍ରୋଡକ୍ସନ୍, ଆମ ନାମକୁ ଲେଖିବା, ଠିକ୍ ଅଛି, ଆମର କ୍ଲାସ୍କୁ ଲେଖିବା, ଆମ ରୋଲ୍ ନମ୍ବରକୁ ଲେଖିବା। ଏଠି ସମସ୍ତେ ୟୁନିଭର୍ସିଟି ରୋଲ୍ ନମ୍ବର ଲେଖିବେ, ଠିକ୍ ଅଛି। ଗୋଟେ ତାଙ୍କର ଗୋଟେ ହେଉଛି କ'ଣ, ଦୁଇଟା ରୋଲ୍ ନମ୍ବର ଥାଏ। ଗୋଟେ ହେଉଛି BA, କ'ଣ ଲେଖା ହେଇଥିବ, BA 24 ଏମିତି ଲେଖା ହେଇଥିବ ନା ଲେଖା ହେଇନଥିବ? ଏମିତି ଲେଖା ହେଇଥିବ। ତେଣୁ ସେମିତିକା ତାଙ୍କର ଗୋଟେ ଯେଉଁ ରହିଛି କଲେଜର ରୋଲ୍ ନମ୍ବର ଆଉ ୟୁନିଭର୍ସିଟି ରୋଲ୍ ନମ୍ବର ସେଠି ଦେବେ। ଏଠି ଟପିକ୍ ତାଙ୍କର ଯାହା ବି ସବୁ ଟପିକ୍ ଦିଆହେଇଥିବ, ସେ ଟପିକ୍ ଉପରେ ତାର ନାମଟିକୁ ଲେଖିବେ ଏବଂ ତାକୁ ମଧ୍ୟ ଟିକେ ସଜେଇବେ, ଠିକ୍ ଅଛି। ଏମିତି ସଜେଇ ସାରିଲା ପରେ ଆଉ କିଛି ସମସ୍ତଙ୍କୁ ଦେଖିପାରୁଥିବ, ସମସ୍ତେ ଏମିତି ମଧ୍ୟ କିଛି ଲେଖିପାରିବେ, ଓକେ। ଓଡ଼ିଆ ଅନର୍ସ ପିଲା ଏମିତି ଲେଖିପାରିବେ। ମାନେ ମୁଁ ଯେମିତି କହିଲି ଯେ ସବଜେକ୍ଟକୁ ନେଇକି ଯେମିତିକା ଚିତ୍ର ହେଇପାରିବ, ସମସ୍ତେ ସେମିତି ସଜେଇବା ପାଇଁ ଚେଷ୍ଟା କରିବେ। ତାପରେ ଯେଉଁ ଟପିକ୍ ଉପରେ ଦିଆହେଇଥିବ, ସେଇ ଟପିକ୍ ଉପରେ ବହୁତ ଭଲ ଭାବରେ ଲେଖିବେ। ମୁଁ ଆଉ ସେ ଟପିକ୍ଟିକୁ ଲେଖି ନାହିଁ ଏଠି, ଜଷ୍ଟ କେବଳ ସେଇ ଶବ୍ଦର ବିଷୟ ଯେଉଁ ଦେଇଥିଲା ମୁଁ କେବଳ ନେଇ ଆସିଛି ଯେ ଏଇସବୁକୁ ସେମାନେ ପ୍ରତ୍ୟେକଟି ପେଜ୍ରେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବେ। ଯେମିତି ଏଠି ମୁଁ ବୋଲ୍ଡ କରିଦେଇଛି, ଶବ୍ଦର ସଂଜ୍ଞାକୁ ଗୋଟେ ଗୋଟେ ଅକ୍ଷର କରିକି ହାଇଲାଇଟ୍ କରିବେ, ଓକେ। ତ ଏଠି ମୁଁ ଟପିକ୍ ନେଇଛି ଶବ୍ଦର ସଂଜ୍ଞା ଏବଂ ଶବ୍ଦର ପ୍ରକାର ଭେଦ, ତ ଅନ୍ୟାନ୍ୟ ମଧ୍ୟ ଟପିକ୍ ହେଇପାରେ। ତେଣୁ ଏମିତି ସବୁ ଲେଖିକି ଗୋଟେ ତାଙ୍କ ସବୁ ଯେମିତି A4 size paper ହଉ, A4 size ପେପରରେ ତାଙ୍କୁ ସବୁ ଲେଖିବାର ଅଛି। ଲେଖିକି ରେଡ଼ି କରିବେ। ରେଡ଼ି କରିସାରିଲା ପରେ ଗୋଟେ ଫାଇଲ୍ ଗୋଟେ ପ୍ରସ୍ତୁତ କରିବେ। କ'ଣ କରିବେ? ଫାଇଲ୍। ଫାଇଲ୍ ଗୋଟେ ପ୍ରସ୍ତୁତ କରିସାରିଲା ପରେ ସେ ଫାଇଲ୍କୁ ନେଇକି ତାଙ୍କ କଲେଜରେ ସବମିଟ୍ କରିବେ, ଯାହାଫଳରେ ସେମାନେ ଉପଯୁକ୍ତ ମାର୍କ ପାଇପାରିବେ, ଠିକ୍ ଅଛି। ଉପଯୁକ୍ତ ମାର୍କ ମାନେ ତାଙ୍କର ଏଥିପାଇଁ 5 ମାର୍କରୁ ତାଙ୍କର ଏହା ହେଇଥାଏ ଏବଂ ତାପରେ ତାଙ୍କର ଗୋଟେ ସରପ୍ରାଇଜ୍ ଟେଷ୍ଟ ଗୋଟେ ମଧ୍ୟ ହେଇଥାଏ 10 ମାର୍କର, ଠିକ୍ ଅଛି। ତ ମୁଁ ଯେମିତି କହିଲି, ଏସବୁ ହେଉଛୁ ଅଲଗା ଅଲଗା କଲେଜର। କିଛି କିଛି କଲେଜରେ ଷ୍ଟ୍ରିକ୍ଟଲି ତାକୁ ମାନନ୍ତି, ଆଉ କିଛି କିଛି କଲେଜରେ ହୁଏତ ତାକୁ ସ୍କିପ୍ ବି କରିଦେଇ ପାରୁଥିବେ, କହି ହେଉନି। କିନ୍ତୁ ଯଦି କଲେଜରେ କହୁଛନ୍ତି, ଏହାକୁ ନିଶ୍ଚିତ ରୂପେ ସମସ୍ତେ ଦିଅନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ଯଦି ଏସବୁ ନ କରିବେ ସେମାନଙ୍କର ମାର୍କ କମିଯାଇପାରେ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ବୁଝିପାରିଥିବେ। ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।